Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ ଦେଖନ୍ତୁ, ଫାଇନାଲି ଆଜି ପେପରରେ ଆପଣଙ୍କର ଯେଉଁ ରହିଅଛି ଅବସର ସୀମା ବୃଦ୍ଧି ଆଉ ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇକି ଆର୍ଟିକେଲ ଆପଣଙ୍କର ପ୍ରକାଶ ପାଇଯାଇଛି। ଅର୍ଥାତ୍ ଦେଖନ୍ତୁ, ଗଣମାଧ୍ୟମ ଯେଉଁ ରହିଅଛି ଆପଣଙ୍କର ରାଜ୍ୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଆପଣଙ୍କର ଯେଉଁ ରହିଛି ପ୍ରୟାସ ଚାଲୁଛି ଯେ କିପରି ଭାବରେ ଆପଣଙ୍କର ଯେଉଁ ରହିଅଛି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉ ଆଉ ତା ସହିତ ପୁରୁଣା ପେନ୍ସନ୍ ସ୍କିମ୍କୁ ଆପଣଙ୍କର ଲାଗୁ କରାଯାଉ। ତେଣୁ ଏହା ଉପରେ ଆଜି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, କ'ଣ କ'ଣ ଡିଟେଲ୍ସ ଆପଣଙ୍କର ଯେଉଁ ରହିଛି ଏଥିରେ ମେନସନ୍ କରାଯାଇଛି, କ'ଣ କ'ଣ ଲେଖା ହେଇଛି, କିପରି ଭାବରେ ଆପଣଙ୍କର ପୁରୁଣା ପେନ୍ସନ୍ ସ୍କିମ୍ ଆଉ ରିଟାୟାରମେଣ୍ଟ ଏଜ୍ ଯେଉଁ ରହିଅଛି ଇନକ୍ରିଜ୍ ପୁରା ଭାବରେ ଲିଙ୍କ ରହିଅଛି, ତାହା ମଧ୍ୟ ଆପଣଙ୍କୁ ମୁଁ କହିବି ଯେ କେମିତି ଆପଣଙ୍କର ଯଦି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇଛି ତାହେଲେ ନିଶ୍ଚିତ ଭାବରେ ଯେଉଁ ଚାକିରି ଅବସର ସୀମା ରହିଛି ତାହାକୁ ବଢ଼ାଇବା ନିଶ୍ଚିତ ଭାବରେ ଜରୁରୀ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏ ଆର୍ଟିକଲରେ କ'ଣ ଲେଖା ହେଇଛି ନା, ଦେଖନ୍ତୁ, 2004ରୁ ଆପଣଙ୍କର ଯେଉଁ ବନ୍ଦ କରିଦିଆଯାଇଥିବା ପୁରୁଣା ପେନ୍ସନ୍ ସ୍କିମ୍ ଏକ ରାଜନୈତିକ ଅସ୍ତ୍ର ଭାବେ ପ୍ରତ୍ୟାବର୍ତ୍ତନ କରିଛି। ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଅଣ ବିଜେପି ଶାସିତ ରାଜ୍ୟ ଅର୍ଥାତ୍ କଂଗ୍ରେସ ଶାସିତ ରାଜ୍ୟରେ ଏହି ସ୍କିମ୍କୁ ପୁନର୍ବାର ଲାଗୁ କରିଛନ୍ତି। ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ ଓ ପଞ୍ଜାବରେ ଏହି ସ୍କିମ୍ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ହିମାଚଳ ପ୍ରଦେଶ ସରକାର ମଧ୍ୟ ଏହାକୁ ଲାଗୁ କରିବାକୁ ଯାଉଛନ୍ତି। ତେବେ ଏହି ସ୍କିମ୍ ବନ୍ଦ ହେବା ପରେ ଯେଉଁ ନୂଆ ପେନ୍ସନ୍ ସ୍କିମ୍ NPS ଆରମ୍ଭ ହୋଇଥିଲା, ସେଥିରେ ରାଜ୍ୟଗୁଡ଼ିକ କର୍ମଚାରୀମାନଙ୍କ ବିପୁଳ ପାଣ୍ଠି ଜମା ହୋଇ ରହିଛି। ସେହି ପାଣ୍ଠିକୁ ପେନ୍ସନ୍ ପାଣ୍ଠି ନିୟାମକ କର୍ତ୍ତୃପକ୍ଷ PR ଯେଉଁ ରହିଛି PFRDA ପରିଚାଳନା କରୁଛନ୍ତି। ରାଜ୍ୟଗୁଡ଼ିକ ନିଜ ଟଙ୍କା ଫେରି ପାଇବା ଲାଗି ଦାବି କରୁଥିବା ବେଳେ ତାହା ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର ଓ PFRDA କହିଛନ୍ତି। ଏହି ଟଙ୍କା ରାଜ୍ୟଗୁଡ଼ିକ ଫେରାଇବା ଲାଗି ଆଇନରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ରହିଛି ଆପଣଙ୍କର ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇକି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରାଜ୍ୟମାନେ ଆପଣଙ୍କର ଦାବି କରୁଛନ୍ତି, ଆଉ ଯେହେତୁ ସେମାନେ ଯେଉଁ ରହିଛନ୍ତି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିକୁ ପୂରଣ କରିବା ଆବଶ୍ୟକ ରହିଛି ଆଉ ସେମାନେ ପୂରଣ କରିବେ ମଧ୍ୟ। ଯଦି ପୂରଣ ନ କରିପାରିଛନ୍ତି ତାହେଲେ ନିଶ୍ଚିତ ନେକ୍ସଟ ଟାଇମ୍ ତାଙ୍କୁ ଯେଉଁ ରହିଛି ଜନତା ଏଲିମିନେଟ୍ କରିଦେବ। ତେଣୁ ନିଶ୍ଚିତ ଭାବରେ ସେମାନେ ଏହି ସ୍କିମ୍କୁ ଯେଉଁ ରହିଛି ଲାଗୁ କରିବେ ହିଁ କରିବେ। ଆଉ ଦେଖନ୍ତୁ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେଲା ମାନେ ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ହେବ। କ'ଣ ପାଇଁ ମୁଁ ଏମିତି କହୁଛି ଦେଖନ୍ତୁ, ଆପଣଙ୍କର ଗୋଟିଏ ଯେଉଁ ରହିଛି EPFର ଆର୍ଟିକେଲ ପ୍ରକାଶ ପାଇଥିଲା, ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଛି। ଏଥିରେ କ'ଣ କୁହାଯାଇଛି ସିଧାସଳଖ ଦେଖନ୍ତୁ, 2030 ସୁଦ୍ଧା ଭାରତରେ ଆପଣଙ୍କର 60 ଇୟର୍ସରୁ ଅଧିକ ଲୋକ ସଂଖ୍ୟା ଆପଣଙ୍କର ଯେଉଁ ରହିଛି 14 କୋଟିରୁ ଅଧିକ ଆପଣଙ୍କର ଯେଉଁ ରହିଛି ବଢ଼ିଯିବ। ତେଣୁ ଯେହେତୁ ଏତେ ସଂଖ୍ୟକ ଆପଣଙ୍କର ଲୋକ ସଂଖ୍ୟା ଯେଉଁ ରହିଛି 60 ଇୟର୍ ଉପରକୁ ହେଇଯିବେ, ତେଣୁ ପେନ୍ସନ୍ ଫଣ୍ଡ ଉପରେ ଆପଣଙ୍କର ପ୍ରେସର ପଡ଼ିବ। କାରଣ ବହୁତ ସାରା ଲୋକ ଏମାନଙ୍କ ମଧ୍ୟରୁ 2004ରୁ ଆଗରୁ ଜଏନ୍ କରିଥିବେ, ଆଉ କିଛି ଲୋକ ଆପଣଙ୍କର ଯେଉଁ ରହିଛି ଯେଉଁମାନେ କି ପେନ୍ସନ୍ ସ୍କିମ୍ ଲାଗୁ କରିଥିବେ ଯେଉଁ ରାଜ୍ୟଗୁଡ଼ିକରେ ସେମାନେ ମଧ୍ୟ ବସବାସ କରୁଥିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ତାଙ୍କର ଯେଉଁ ରହିଛି ଆପଣଙ୍କର ପେନ୍ସନ୍ ଫଣ୍ଡ ଉପରେ EPFର ଯେଉଁ ରହିଛି ପେନ୍ସନ୍ ଫଣ୍ଡ ସେଥିରେ ଆପଣଙ୍କର ପ୍ରେସର ପଡ଼ିବ। ତେଣୁ ଏହି ପ୍ରେସରକୁ କମ୍ କରିବା ପାଇଁ ଆପଣଙ୍କର ଯେଉଁ ରହିଛି EPFO ଗୋଟିଏ ଆପଣଙ୍କର ସଜେସନ୍ ଦେଇଛନ୍ତି ଯେ ଯେଉଁମାନଙ୍କର ବି ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍ 60 ରହିଅଛି, ଆଉ କେତେକ ରାଜ୍ୟରେ ଆପଣଙ୍କର 62 ରହିଅଛି, ତେବେ 60ରୁ ଇନକ୍ରିଜ୍ କରିକି 65 କିମ୍ବା 66 କରାଯାଉ, ଆଉ 62ରୁ ଇନକ୍ରିଜ୍ କରିକି 66 କରାଯାଉ। ଏଇଟା ଆପଣଙ୍କର ଯେଉଁ ରହିଛି EPFର ସରକାରଙ୍କୁ ପରାମର୍ଶ ରହିଛି। କାରଣ ଏମିତି କଲେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଅଛି ପେନ୍ସନ୍ ଫଣ୍ଡ ଉପରେ ଯେଉଁ ରହିଛି ପ୍ରେସର କମ୍ ରହିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରହିଛି ପେନ୍ସନ୍ ଫଣ୍ଡ ଉପରେ ପ୍ରେସର କମ୍ ରହିଲେ ସମସ୍ତଙ୍କୁ ପେନ୍ସନ୍ ସୁବିଧା ମଧ୍ୟ ମିଳିପାରିବ। କାରଣ ରାଜ୍ୟମାନେ ଦେଖନ୍ତୁ ଏବେ ଆର୍ଟିକାଲ ମଧ୍ୟ ଯେହେତୁ ଗଣମାଧ୍ୟମରେ ପ୍ରକାଶ ପାଇଲା, ଏବେ ନିଶ୍ଚିତ ଭାବରେ ଲୋକମାନଙ୍କ ଯେଉଁ ରହିଛି ପ୍ରତିକ୍ରିୟା ଏହା ଉପରେ ଆହୁରି ସୁଦୃଢ଼ ହେବ। ସେମାନେ ଆହୁରି ଯେଉଁ ରହିଛି ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ପାଇଁ ବାରମ୍ବାର ଆପଣଙ୍କର ଯେଉଁ ରହିଛି ଏଠାରେ ଦାବି କରିବେ। ଆପଣମାନେ ଦେଖିଥିବେ ଯେଉଁ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ରହିଥିଲେ ରିସେଣ୍ଟଲି, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ କରାଯାଉ ତାଙ୍କ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଯଦି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ରହୁଛି ତାହେଲେ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ମଧ୍ୟ ଆପଣଙ୍କର ଲାଗୁ ହେବା ସ୍ୱାଭାବିକ ରହିଅଛି। ଏଇଟା ଆପଣଙ୍କର EPFO ନିଜେ ସରକାରଙ୍କୁ ସଲାହ ଦେଇଛନ୍ତି, ଆଉ ସରକାର ଏହାକୁ ମାନିବାକୁ ମଧ୍ୟ ଆପଣଙ୍କର ଯେଉଁ ରହିଛି ବାଧ୍ୟ। କାରଣ ଯଦି ସରକାର ଏହାକୁ ମାନୁନାହାନ୍ତି ତାହେଲେ ସରକାରଙ୍କ ଯେଉଁ ରହିଛି ପାଣ୍ଠି ବା ଫଣ୍ଡ ଉପରେ ହିଁ ଆପଣଙ୍କର ପ୍ରେସର ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସରକାର ଏହାକୁ ମାନିବା ପାଇଁ ବାଧ୍ୟ ରହିଛନ୍ତି। ତେଣୁ ଏଇଟା ରହିଥିଲା ଆପଣଙ୍କର ଅପଡ଼େଟ୍ ଆଜିକାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିପାରିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।